ଚିଟ୍ଫଣ୍ଡରେ ଶାସକ ଦଳର ସମ୍ପୃକ୍ତି ଅଭିଯୋଗ ନେଇ କଂଗ୍ରେସର ରଣହୁଙ୍କାର। ଲୋୟର ପିଏମ୍ଜିରେ କଂଗ୍ରେସ କର୍ମୀମାନେ ପୋଲିସ ଧସ୍ତାଧସ୍ତି କରିବା ସହ ବ୍ୟାରିକେଡ୍ ଭାଙ୍ଗିଛନ୍ତି। କଂଗ୍ରେସର ତୁଙ୍ଗ ନେତା ସାମିଲ ହୋଇଛନ୍ତି ଏହି ଆନ୍ଦୋଳନରେ। ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବି କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଏଣେ ବିଧାନସଭାକୁ ଆଜି ଦିନ ତମାମ ଅଚଳ କରିଛନ୍ତି ବିରୋଧୀ।
ପୁଲିସ ସହ ଧସ୍ତାଧସ୍ତି, ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି କଂଗ୍ରେସ କର୍ମୀ। ମହିଳା କଂଗ୍ରେସ କର୍ମୀମାନେ ପୁଲିସ କର୍ଡନ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଚିଟ୍ଫଣ୍ଡ ତାତି ଏବେ ରାଜରାସ୍ତାରେ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବରିଷ୍ଠ ନେତାମାନେ କଂଗ୍ରେସ ଭବନରୁ ଏକ ରାଲିରେ ଆସିବା ପରେ ଲୋୟର ପିଏମ୍ଜିରେ ଏ ଥିଲା ଦୃଶ୍ୟ। ବରିଷ୍ଠ ନେତାମାନେ ଏକ ଅସ୍ଥାୟୀ ମଞ୍ଚରେ ଭାଷଣ ଦେଉଥିବା ବେଳେ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଦାବି କରିଛନ୍ତି, ମନ୍ତ୍ରୀ ସଞ୍ଜୟ ଦାସବର୍ମା ଇସ୍ତଫା ଦିଅନ୍ତୁ ଏବଂ ଶାସକ ଦଳର ଅନ୍ୟ ନେତାଙ୍କ ବିରୋଧରେ ତଦନ୍ତ ହେଉ।
ମନ୍ତ୍ରୀ, ଏମପି, ବିଧାୟକ, ସରକାରୀ ଅଫିସର ସମସ୍ତେ ସମ୍ପୃକ୍ତ। ସଞ୍ଜୟ ଦାସବର୍ମା ତାଙ୍କର ଇସ୍ତଫା ଦାବି କରାଯାଇଛି। ନା ସେ ଇସ୍ତଫା ଦଉଛନ୍ତି, ନା ତାଙ୍କୁ ବରଖାସ୍ତ କରାଯାଉଛି।
ଆଗେ ଇଏ କଥା କହିବା ପୂର୍ବରୁ ଆଗେ ନିଜ ଦଳ ଭିତରକୁ ଅନାନ୍ତୁ। ଶ୍ରୀଯୁକ୍ତ ରମେଶ ଜେନାଙ୍କର କ୍ରାଇମ୍ ଜଗତରେ କି ସମ୍ପର୍କ ଏବଂ ସେ ଉପରେ କଂଗ୍ରେସ ଦଳର କ'ଣ ନୀତି? ଯଦି ଏଭଳି ଲୋକ ଯଦି ତାଙ୍କ ନିଜ ଦଳରେ ଅଛନ୍ତି, କେଉଁ ନୈତିକତା ଆଧାରରେ ଆଜି ରାଲି କରୁଛନ୍ତି ଏବଂ ଏ ରାଲି ପଛରେ ରହସ୍ୟଟା କ'ଣ?
ଏଣେ ଚିଟ୍ଫଣ୍ଡ ନେଇ ଗୃହ ବି ଆଜି ଅଚଳ ହୋଇଥିଲା। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ କଂଗ୍ରେସ ଓ ବିଜେପି ଚିଟ୍ଫଣ୍ଡରେ ବିଜେଡି ନେତାଙ୍କ ସମ୍ପୃକ୍ତି ନେଇ ଆଲୋଚନା ପାଇଁ ଅଡ଼ି ବସିଥିଲେ। ବାଚସ୍ପତି ରାଜି ନ ହେବାରୁ ଗୃହ ମଧ୍ୟକୁ ଆସି ବିରୋଧୀ ହୋହଲ୍ଲା କରିଥିଲେ। ଫଳରେ ଗୃହ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ହୋଇଥିଲା।
3 ଘଣ୍ଟାକୁ ମୁଲତବୀ ରହିଲା।
ଅପରାହ୍ନରେ ମଧ୍ୟ ବିରୋଧୀ ଏହି ପ୍ରସଙ୍ଗରେ କକ୍ଷତ୍ୟାଗ କରିଥିଲେ।
ଜମାକାରୀଙ୍କର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ଇଏ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ମାନ୍ୟବର ବାଚସ୍ପତି ତାକୁ ଗ୍ରହଣ କଲେ ନାହିଁ। ଯେହେତୁ ମାନ୍ୟବର ବାଚସ୍ପତି ତାକୁ ଗ୍ରହଣ କଲେ ନାହିଁ, ଆମେ ଗୃହରେ ପ୍ରତିବାଦ କଲୁ।
ଭାରତୀୟ ଜନତା ପାର୍ଟି ବିଧାନସଭାରେ ଆଜି ଦାବି କରିଛି ଯେ ଚିଟଫଣ୍ଡ ପ୍ରସଙ୍ଗରେ ସଞ୍ଜୟ ଦାସବର୍ମା ନବୀନ ବାବୁଙ୍କର କ୍ୟାବିନେଟ୍ରେ ଜଣେ ବରିଷ୍ଠ ମନ୍ତ୍ରୀ, ସିବିଆଇ ତାଙ୍କୁ ନୋଟିସ୍ ଦେଇଛି, ତଦନ୍ତ ପରିସରଭୁକ୍ତ ହୋଇଛନ୍ତି, ତେଣୁ ତାଙ୍କୁ ବହିଷ୍କାର କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କଲା।
ସେତେବେଳେ ମଧ୍ୟ ଗୋଟେ ରୁଲିଂ ଦେଇଥିଲେ ମାନ୍ୟବର ବାଚସ୍ପତି, ଯେହେତୁ ଏ ମ୍ୟାଟର ସବଜୁଡିସ୍ ଅଛି, ଯେହେତୁ ଏ ମ୍ୟାଟର ତଦନ୍ତ ପରିସରଭୁକ୍ତ ଅଛି, ଯେହେତୁ ଏ ମ୍ୟାଟରରେ ତଦନ୍ତ ଏବେ ବି କଣ୍ଟିନ୍ୟୁ କରୁଛି, ଯେହେତୁ ଏ ମ୍ୟାଟର ତଦନ୍ତର ସରିନାହିଁ, ତେଣୁକରି ଏ ସମ୍ପର୍କରେ ବିଧାନସଭା ଗୃହରେ ଆଲୋଚନା ହେଇପାରିବ ନାହିଁ।
କ୍ୟାମେରା ପର୍ସନ ଭବାନୀ ଜ୍ୟୋତ୍ସ୍ନା ଓମକାରଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।